ଭାରତୀୟ ମେଡିକାଲ ଆସୋସିଏସନ ବରଗଡ଼ ତରଫରୁ ସାମ୍ବାଦିକଙ୍କ ସହ ପ୍ରେସମିଟ। ଭାରତୀୟ ମେଡିକାଲ ଆସୋସିଏସନ ଆଇ.ଏମ.ଏ. ବରଗଡ଼ ଶାଖା ତରଫରୁ ଆୟୋଜିତ ପ୍ରେସମିଟ୍ରେ ଡାକ୍ତର ସଂଘ ଓ ସାମ୍ବାଦିକ ସଂଘ ବରଗଡ଼ ମଧ୍ୟରେ ଆତ୍ମୀୟତା, ବନ୍ଧୁତା ଓ ସଠିକ ସମ୍ପ୍ରେଷଣ ରଖିବାର ଆବଶ୍ୟକତା ବିଷୟରେ ଗୁରୁତ୍ୱ ଦିଆଯାଇଛି। ଆଇ.ଏମ.ଏ. ପକ୍ଷରୁ କୁହାଯାଇଛି ଯେ, ସମାଜକୁ ସଠିକ ସୂଚନା ପହଞ୍ଚାଇବା, ଚିକିତ୍ସା ସଚେତନତା ବ୍ୟାପକ କରିବା ଓ ଭ୍ରାନ୍ତ ସୂଚନାକୁ ରୋକିବାରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ସାମ୍ବାଦିକ ସମ୍ପର୍କ ଯେତେ ଦୃଢ଼ ହେବ, ସମାଜରେ ସେତିକି ସଚେତନତା ବଢ଼ିବାକୁ ସହାୟକ ହେବ। ମଞ୍ଚାସୀନ ଥିବା ଡକ୍ଟର ସୁବଲ କର, ଡ. ପି.ଏଲ୍. ତ୍ରିପାଠୀ, ଡ. ଅର୍ଜୁନ ମେହେର, ଡ. ରବିନାରାୟଣ ତ୍ରିପାଠୀ ଓ ଡ. ପ୍ରବୀଣ ଅଗ୍ରୱାଲ ମହୋଦୟମାନେ ଡାକ୍ତର ଓ ସାମ୍ବାଦିକ ସମ୍ପ୍ରଦାୟ ମଧ୍ୟରେ ସହଯୋଗ, ବୁଝାମଣା ଓ ସଂଯୋଗ ମଜବୁତ କରିବା ପାଇଁ ବିଭିନ୍ନ ମତ ରଖିଥିଲେ। ପ୍ରେସ୍ ମିଟ୍ର ଶେଷରେ ସମାଜର ମଙ୍ଗଳ ପାଇଁ ଡାକ୍ତର ଓ ସାମ୍ବାଦିକଙ୍କ ମଧ୍ୟରେ ନିରନ୍ତର ସମ୍ପର୍କ ଓ ସହଯୋଗ ରଖିବାର ବାର୍ତ୍ତା ଦିଆଯାଇଥିଲା।
ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ତଥା ସଭ୍ୟମାନଙ୍କୁ ଆଜି ଏହି ପ୍ରେସ୍ ମିଟ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଡକ୍ଟର ସୁବଳ କିଶୋର କର, ସାଧାରଣ ସମ୍ପାଦକ ଆଇଏମ୍ଏର। ମୋ ସାଙ୍ଗରେ ଅଛନ୍ତି ଆମର ପ୍ରେସିଡେଣ୍ଟ ଡକ୍ଟର ରବିନାରାୟଣ ତ୍ରିପାଠୀ, ମୋ ବାମ ପଟେ ବସିଛନ୍ତି, ମୋ ଡାହାଣ ପଟେ ବସିଛନ୍ତି ଡକ୍ଟର ପ୍ରବୀଣ ଅଗ୍ରୱାଲ, ସେ ସାଇ ମଲ୍ଟିସ୍ପେଶାଲିଟିର ସେ ପ୍ରୋପ୍ରାଇଟର। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ଡକ୍ଟର ଅର୍ଜୁନ ମେହେର ଏବଂ ସ୍ୱନାମଧନ୍ୟ ଚିକିତ୍ସକ, ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର କେଦାର ତ୍ରିପାଠୀ ଅଛନ୍ତି, ମଧ୍ୟ ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆପଣ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କିଛି ଦିନ ତଳେ କିଛି ଗୋଟେ ଘଟଣା ଘଟିଥିଲା। ସେଥିପାଇଁ ଆମେ ସମସ୍ତେ ଟିକେ ମର୍ମାହତ ହେଇଥିଲୁ। ଆଉ ସେଥିରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ଡାକ୍ତରଙ୍କ ଭିତରେ ଆଉ ସାମ୍ବାଦିକଙ୍କ ଭିତରେ କ'ଣ କି କ'ଣ ରିଲେସନ୍ କି ପ୍ରକାର ଅଛି, କ'ଣ ଅଛି, ସେ ଭିତରେ ଗୋଟେ ଦ୍ୱନ୍ଦ୍ୱ ସେ ସୃଷ୍ଟି ହେଇଥିଲା। ଆମମାନଙ୍କର ଇଚ୍ଛା ସେ ଦ୍ୱନ୍ଦ୍ୱ ନ ରହୁ, ମାନେ ଭାବଗତ ସମସ୍ୟା କିଛି ଆମ ଭିତରେ ନ ରହୁ। ଆମେ ସେଥିଲାଗି ଆଜି ଆପଣଙ୍କୁ ସମସ୍ତ ଏଠିକି ପ୍ରେସ୍ ମିଟ୍କୁ ଡାକିଛୁ ଯେ କୌଣସି ପ୍ରକାର ଆମ ଭିତରେ କୌଣସି ପ୍ରକାର ଯଦି ଅବୁଝାମଣା ଥିବ, ବୁଝାମଣା ଅଭାବ ଥିବ, ତାହେଲେ ତାକୁ ଆମେ ଦୂର କରିପାରିବା ଏଠି ଆସିକି। ଆଉ ମଝି ମଝିରେ ଏହିପରି ଗୋଟେ ଗୋଟେ ପ୍ରେସ୍ ମିଟ୍ ଆମ ଭିତରେ ସମସ୍ତଙ୍କ ଭିତରେ ଦରକାର, ଯାହାଦ୍ୱାରା ଆମେ ଭବିଷ୍ୟତରେ ମଧ୍ୟ ଆମର ପ୍ରଫେସନକୁ ଆମେ ଭଲରେ ନେଇପାରିବୁ। ଏଇଟା ମୋର ବିଶ୍ୱାସ ଅଛି। ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କର ଦାୟିତ୍ୱ ପୂର୍ଣ୍ଣ ଠିକ୍ ଭାବେ ସମ୍ପାଦନ କଲେ ଆମର ଡାକ୍ତର ସମାଜ ମଧ୍ୟ ତାଙ୍କର କାମ କାର୍ଯ୍ୟ ଗୁଡ଼ାକ ସବୁ ସୁରୁଖୁରୁରେ କରିପାରିବେ, ଲୋକଙ୍କୁ ଉତ୍ତମ ରୋଗୀ ସେବା ଦେଇପାରିବେ। ଏହି ବିଶ୍ୱାସ ମୋର ରହିଛି। ଭବିଷ୍ୟତରେ ଆମେ ଆପଣଙ୍କଠାରୁ ବହୁତ କିଛି ସହଯୋଗ ଆଶା କରୁଛୁ। ଆପଣମାନେ ମଧ୍ୟ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ମୋର
ଶୁଭ ସନ୍ଧ୍ୟା। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବାକି ବିଶେଷ ଖବର ତ ଡକ୍ଟର ସୁବଳ ବାବୁ ସବୁ କହିଲେଣି। ଆକ୍ଚୁଆଲି ଗଣମାଧ୍ୟମ ହେଉଛି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ତାର ଆତ୍ମା ହେଉଛନ୍ତି ଏ ସାମ୍ବାଦିକ। ସେମାନେ ଯେଉଁ ସମ୍ବାଦ ଦିଅନ୍ତି, ସେଥିରେ ଜନମତ ପ୍ରତିଫଳିତ ହେଇଥାଏ। ତାଙ୍କ ଦୁଃଖ ଦୁର୍ଦ୍ଦଶା, ଅସୁବିଧା ସେମାନେ ପ୍ରକାଶ କରନ୍ତି, ଯାହାଫଳରେ ସରକାର ଜାଣିପାରନ୍ତି ଏବଂ ତାର ପ୍ରତିକାର ମଧ୍ୟ ହୁଏ। କିନ୍ତୁ ମଝି ମଝିରେ ସବୁଠି କେଁ ଥିଲା ଭଳିଆ କେତେକ ଅସାମାଜିକ ବ୍ୟକ୍ତି ତା ଭିତରେ ପ୍ରବେଶ କରିକିରି ନିଜର ସ୍ୱାର୍ଥ ପାଇଁ ଅସାମାଜିକ କାର୍ଯ୍ୟ କରୁଛନ୍ତି। ସେମାନେ ବୁମ୍କୁ ବମ୍ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁଟାକି ଅନୁଚିତ। ଏସବୁ ସମାଧାନ ଆପଣମାନଙ୍କ ହାତରେ ଅଛି ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଆଇଏମ୍ଏ ତରଫରୁ ଆମେ ପ୍ରେସ୍ ମିଟ୍ଟା ଡାକିଛୁ। ଧନ୍ୟବାଦ।
ପ୍ରତିଷ୍ଠିତ ସୁନାମଧନ୍ୟ ନାମକରା।
ସବୁ ସାମ୍ବାଦିକ ବନ୍ଧୁ, ସବୁ ସେକ୍ଟର, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ଡିଜିଟାଲ ମିଡ଼ିଆ, ସମସ୍ତଙ୍କୁ ମୁଁ ପ୍ରଥମେ ଏହି ସନ୍ଧ୍ୟାରେ ସ୍ୱାଗତ ତଥା ବନ୍ଦନ ଆଉ ଅଭିନନ୍ଦନ। ମୋର ପ୍ରେସ୍ ମିଟ୍ ବୋଲି ମୁଁ ବହୁତ ଆଖ୍ୟା ଦେବାକୁ ଚାହୁଁନି। ରେଦର ଆମ ଭିତରେ ବରଗଡ଼ର ଯେଉଁ ଡାକ୍ତର ସଂଘ ଅଛନ୍ତି ଆଉ ଆମର ଯେଉଁ ସାମ୍ବାଦିକ ସଂଘଟା ଅଛି ବା ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବା ପାଇଁ ଆମେ ବହୁତ ଦିନରୁ ଗୋଟେ ଯୋଜନା ଚାଲିଥିଲା। ବହୁତ ଦିନରୁ, ଗତ 2-3 ମାସ ତଳେ ଆମେ ପ୍ଲାନ୍ କରିଥିଲୁ ଯେ ଥରେ ବସିବା ଆଉ ଆମ ଭିତରେ କେମିତି ଗୋଟେ ଉତ୍ତମ ସମ୍ପର୍କ ରକ୍ଷା କରି ଯେ ଆଗକୁ ଯଦି ଆମେ ଆମ ଟାଉନରେ ହଉ, ଆମ ଜିଲ୍ଲାରେ ହଉ, ଯେହେତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛୁ, ସ୍ୱାସ୍ଥ୍ୟ ସେବାକୁ କେମିତି ଠିକ୍ ଭାବେ, ସୁଚାରୁ ଭାବେ ଆମେ ପରିଚାଳନା କରିପାରିବା, ତା ପାଇଁ ଆମେ 2-3 ମାସ ଆଗରୁ ଆମ ଭିତରେ ଗୋଟେ ଡିସ୍କସନ୍ ଚାଲିଥିଲା। ଅବଶ୍ୟ ସେଟା ଆମେ ପ୍ରାଇଭେଟ୍ ଅକେଜନ୍ କଲୁ, ପ୍ଲାନ୍ କରିଥିଲୁ, କିନ୍ତୁ ତା ମଧ୍ୟରେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା। ତ ଖାଲି ଯେ ଇନସିଡେଣ୍ଟ ପାଇଁ ଏଇଟା ହେଲା, ଏଇଟା not a fact. ଆମେ ଯେ ବସିଛେ, ଆମେ ଖାଲି ଇନସିଡେଣ୍ଟ ହେଲା ବୋଲି ବସିଛେ, ଏଇଟା ନୁହେଁ। ଏଇଟା ଆମର ପ୍ଲାନ୍ ଥିଲା। ଆଉ ଏଇଟା ଗୋଟେ ତାକୁ ଗୋଟେ ଇନସିଡେଣ୍ଟାଲ କହିବା ବା କୋଇନ୍ସିଡେଣ୍ଟାଲ କହିବା। ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ସୁଯୋଗ ମିଳିଲା ଯେ ଜଲ୍ଦି ଗୋଟେ ଆମେ ବସିପାରିଛେ। ପ୍ରକୃତିରେ କହିବାକୁ ଗଲେ ଡକ୍ଟର ଯେଉଁ କ୍ଷେତ୍ରରେ ଆମେ କାମ କରୁଛୁ, ଆମ ପ୍ରେସର ଏତେ ପ୍ରେସରରେ କାମ କରୁ ଯେ ଆମ ବହୁତ କ୍ଲୋଜଲି ଆମ ସାଙ୍ଗରେ ଅଛି, ଯେଉଁମାନେ ବହୁତ କ୍ଲୋଜ ଆସୁଛନ୍ତି, ସେମାନେ ବୁଝିପାରିବେ ଯେ କେତେ ପ୍ରେସରରେ ଗୋଟେ ଡାକ୍ତରଟା କାମ କରେ। ମୁଁ ଭାବୁଛି ପୃଥିବୀର ସବୁଠୁ ଯଦି ବେଶୀ ପ୍ରେସରରେ କାମ କରୁଥିବା ଗୋଟେ ଯଦି କୋଉ ପ୍ରଫେସନ୍ ଅଛି, that is this medical profession. ଆଉ that's two ଯଦି ଆମେ ଇଣ୍ଡିଆରେ କହିବା, ଭାରତରେ ସେ ପ୍ରେସରଟା ଆହୁରି 100 ଟାଇମ୍ସ ବେଶୀ ଅଛି। Pressure from the patient, pressure from the administration, pressure from the public, and pressure from some unwanted elements. କରିବାକୁ ହେଲେ ସେ ରୋଗୀ ଚିକିତ୍ସା କରିବାଟା ପଛରେ ପଡ଼ିଯାଉଛି। ପ୍ରଥମେ ଚିନ୍ତା କରିବାକୁ ପଡୁଛି ଯେ କ'ଣ ନେକ୍ସଟ ଇଭେଣ୍ଟ ହେଇପାରେ କି। ସେଇଟାକୁ ଆମେ ଯଦି ଦୂର କରିପାରିବା, ତାର ମୁଖ୍ୟ ପୁରୋଧା, ମୁଖ୍ୟ ବ୍ୟକ୍ତି ବିଶେଷ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଯଦି ଆମେ ଗୋଟେ ପୂର୍ଣ୍ଣ ସହଯୋଗ ପାଇବୁ, ମୋତେ ଲାଗୁଛି ଏଇ ଯେଉଁ ପ୍ରେସରରେ ଆମେ କାମ କରୁଛୁ ତାର ଅଧା ହଟିଯାଆନ୍ତା। ଆଉ ମୋର ଆଶା, ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ଆପଣମାନେ ବି ହୃଦୟଙ୍ଗମ କରିପାରିବେ ଯେ କୋଉ ପ୍ରେସରରେ କାମ କରନ୍ତି। ଆପଣମାନଙ୍କ ଯଦି ସହଯୋଗ ଦେଖନ୍ତୁ, ଆନ୍ତରିକ ସହଯୋଗ ଯେତିକି ତ ଅଛି, ବହୁତ ଅଛି, ଆଉ ଟିକେ ତାକୁ ଯଦି ୱାଇଡ୍ ସ୍ପ୍ରେଡ୍ କରି ଆମ ଭିତରେ ଯଦି ମଝିରେ ମଝିରେ ଟିକେ ଭାବର ଆଦାନ ପ୍ରଦାନ ହେଇପାରନ୍ତା, not a press meet, I don't call it a press meet, exchange of thoughts and idea ଯଦି ହେଇପାରନ୍ତା, ମୁଁ ଭାବୁଛି ଆମର ଯେଉଁ ପ୍ରେସରରେ ଆମେ କାମ କରୁଛୁ ବହୁତ ରିଲିଫ୍ ହୁଅନ୍ତା। ଆମର ଯେଉଁ ଦୈନନ୍ଦିନ କିଛି ଗୋଟେ ସମସ୍ୟାର ସମ୍ମୁଖୀନ କରୁଛୁ ଆମେ, may it be from the administration, may it be from the other personnel, ଏଇଟା ଦୂର ହେଇପାରନ୍ତା। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଯେଉଁ ରିଲେସନଟା ଆମେ ରଖିକରି କାମ କରୁଛେ, ତାକୁ ଆଉ ଟିକେ ଯଦି ଇଣ୍ଟେନ୍ସ କରିପାରିବା, ଟିକେ ନିବିଡ଼ କରିପାରିବା, ତାହେଲେ ମୁଁ ଭାବୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସେବାଟା ଆମେ ଯୋଗାଇ ପାରୁଛୁ, ଆଉ ଟିକେ ଇଜି ମାଧ୍ୟମରେ, ଟିକେ ସରଳ ମାଧ୍ୟମରେ ଆମେ ଯୋଗାଇ ପାରିବା। ତେଣୁକରି
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।